ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲର ସବୁ ଆକ୍ଟର ଓ ଆକ୍ଟ୍ରେସ୍ ମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ଯଦି ଜାଣିନାହାନ୍ତି, ତାହେଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯଦି ଆମର ଏହି ଚ୍ୟାନେଲ ନୂଆ କରି ଅଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଇତି ଆଉ ଆରବଙ୍କ ଯୋଡ଼ିକୁ କେତେ ମାତ୍ରାରେ ପସନ୍ଦ କରନ୍ତି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓରେ ଆମ ଲିଷ୍ଟର ନମ୍ବର 1ରେ ଆସୁଛନ୍ତି ଲିକୁନ ଚୌଧୁରୀ, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ମିଠୁ ଭୂମିକାରେ ଅଭିନୟ କରୁଛନ୍ତି। ଲିକୁନ ଉତ୍କଳ ୟୁନିଭର୍ସିଟିରେ +3 କରିଛନ୍ତି, ଅର୍ଥାତ୍ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି। ଏବେ ଆମ ଲିଷ୍ଟର ନମ୍ବର 2ରେ ଆସୁଛନ୍ତି ସନୋଜ କୁମାର, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ଆରବ ଭୂମିକାରେ ଅଭିନୟ କରୁଛନ୍ତି। ସନୋଜ ବ୍ରହ୍ମପୁରର ଗାନ୍ଧୀ ଏକାଡେମୀ ଅଫ୍ ଟେକ୍ନୋଲୋଜି ଆଣ୍ଡ ଇଞ୍ଜିନିୟରିଂରେ ବିଟେକ୍ କରିଛନ୍ତି। ଏବେ ଆମ ଲିଷ୍ଟର ନମ୍ବର 3ରେ ଆସୁଛନ୍ତି ଅମରଜିତ ମିଶ୍ର, ଯିଏକି ସିନ୍ଦୁରର ଅଧିକାର ସିରିଏଲର ରମି ଭୂମିକାରେ ଅଭିନୟ କରୁଛନ୍ତି। ରମି ଖୋର୍ଦ୍ଧାର ପ୍ରାଣନାଥ ଏକାଡେମୀ କଲେଜରେ +3 କରିଛନ୍ତି, ଅର୍ଥାତ୍ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆମ ଲିଷ୍ଟ ନମ୍ବର 4ରେ ଆସୁଛନ୍ତି ସୁଚରିତା ସ୍ୱାଇଁ, ଯିଏକି ଏହି ସିରିଏଲରେ ଉର୍ବି ଭୂମିକାରେ ଅଭିନୟ କରୁଛନ୍ତି। ଉର୍ବି ବ୍ରହ୍ମପୁରର ଏସ୍ଏସ୍ଭିଏମ୍ କଲେଜରେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆମ ଲିଷ୍ଟ ନମ୍ବର 5ରେ ଆସୁଛନ୍ତି ଅସ୍ମିତା ନନ୍ଦ, ଯିଏକି ଏହି ସିରିଏଲରେ ନିକି ଭୂମିକାରେ ଅଭିନୟ କରୁଛନ୍ତି। ନିକି ଭୁବନେଶ୍ୱର କିଟି ପଲିଟେକ୍ନିକରେ ଡିପ୍ଲୋମା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆମ ଲିଷ୍ଟ ନମ୍ବର 6ରେ ଆସୁଛନ୍ତି ସିମରନ ଦାସ, ଯିଏକି ଏହି ସିରିଏଲରେ ଇତି ଭୂମିକାରେ ଅଭିନୟ କରୁଛନ୍ତି। ଇତି ଭୁବନେଶ୍ୱର ମହର୍ଷି କଲେଜରେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି। ଏବେ ଆମ ଲିଷ୍ଟ ନମ୍ବର 7ରେ ଆସୁଛନ୍ତି ପ୍ରିୟା ପଣ୍ଡା, ଯିଏକି ଏହି ସିରିଏଲରେ ଧନଶ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ସେ ମଧ୍ୟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆମ ଲିଷ୍ଟର ସର୍ବଶେଷରେ ଟ୍ୱିଙ୍କଲ ମିଶ୍ର ଆସୁଛନ୍ତି, ଯିଏକି ଏହି ସିରିଏଲରେ କାମ୍ୟା ଭୂମିକାରେ ଅଭିନୟ କରୁଛନ୍ତି। ଟ୍ୱିଙ୍କଲ ଉତ୍କଳ ୟୁନିଭର୍ସିଟିରେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲର ସବୁ ଆକ୍ଟର ଆଉ ଆକ୍ଟ୍ରେସ୍ ମାନଙ୍କର ଶିକ୍ଷାଗତ ଯୋଗ୍ୟତା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କୋଉ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thanks to all.